ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ ଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ତିଥିବାର ଜାଣିନେବା। ଆଜି ତୁଳା 11 ଦିନ, ଶନିବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି। ଆଜି ପବିତ୍ର ଗଜଲକ୍ଷ୍ମୀ ପୂଜା ଓ କୁମାର ପୂର୍ଣ୍ଣିମା ଉତ୍ସବ। ରେବତୀ ନକ୍ଷତ୍ର ସକାଳ 7ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ, ପରେ ଅଶ୍ୱିନୀ ନକ୍ଷତ୍ର। ବଜ୍ରଯୋଗ ବୃଷ୍ଟିକରଣ। ଆଜି ମୀନ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଅଛନ୍ତି 7ଟା ବାଜି 32 ମିନିଟ୍ ସକାଳ ପର୍ଯ୍ୟନ୍ତ, ପରେ ମେଷ ରାଶିକି ଗମନ କରିବେ। ଆଜିର ସୂର୍ଯ୍ୟୋଦୟ ସମୟ 5ଟା ବାଜି 50 ମିନିଟ୍, ସୂର୍ଯ୍ୟାସ୍ତର ସମୟ 5ଟା ବାଜି 10 ମିନିଟ୍ ରହିଅଛି ଏବଂ ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ମଧ୍ୟ ରହିଛି। ଏବେ ଦର୍ଶକ ବନ୍ଧୁ, ଆମେ 12 ଗୋଟି ରାଶିମାନଙ୍କର ରାଶିଫଳ ଜାଣିନେବା। ସର୍ବପ୍ରଥମେ ମେଷ ରାଶି। ଆପଣଙ୍କର ଧ୍ୟାନ ଆଧ୍ୟାତ୍ମିକ ଦିଗକୁ ଅଧିକ ରହିବ। ରାଜନୀତିରେ ଲାଭ ପାଇବେ। ରାଷ୍ଟ୍ରୀୟ ସ୍ତରର ନେତାଙ୍କ ସହିତ ସମ୍ପର୍କ ହେବ। ଚାକିରିରେ ଯଥେଷ୍ଟ ସଫଳତା ମିଳିବାର ମଧ୍ୟ ସଂକେତ ମିଳେ। ଭବିଷ୍ୟତ ଲାଗି ଯୋଜନା ତିଆରି ପାଇଁ ଭଲ ଦିନଟିଏ। ଚାକିରିରେ ଦରମା ଆପଣଙ୍କର ବଢ଼ିପାରେ। ବେପାରରେ ଉନ୍ନତିର ଅବସର ଆପଣ ପାଇବେ। ଆଲୋଚକ ରୂପେ କାମ କରିବେ। ସମସ୍ୟାକୁ ଧୈର୍ଯ୍ୟର ସହ ମୁକାବିଲା କରିବାରେ ଆଜି ଆପଣ ସଫଳ ହେବେ। ଅଫିସରେ ଆପଣଙ୍କ କାମକୁ ନେଇ କର୍ତ୍ତୃପକ୍ଷ ଆଜି ଖୁସି ମଧ୍ୟ ହେବେ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଯେତେ ମିଠା କଥା କହିବେ, ସେତେ ଲାଭ ପାଇବେ। ଆପଣ ପୁରା ଦିନ ନୂଆ ଉର୍ଜା ଭରା ରହିବେ। ଅଫିସରେ ଆପଣଙ୍କ ପରାମର୍ଶକୁ ସମସ୍ତେ ସମ୍ମାନ ସହିତ ଗ୍ରହଣ କରିବେ। ପୂର୍ବରୁ କରି ଆସୁଥିବା କାମରେ ଲାଭ ପାଇବେ। ଚାକିରିରେ ପ୍ରଭୁତ୍ୱ ବୃଦ୍ଧି ହେବ। ଜୀବନସାଥୀଙ୍କ ଉପରେ ବିଶ୍ୱାସ ବଜାୟ ରଖନ୍ତୁ ଏବଂ ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ରାଜନୀତିରେ ବଡ଼ ଓ ପ୍ରତିଷ୍ଠିତ ଲୋକଙ୍କ ସହିତ ମେଳମିଳାପ ବଢ଼ିବ। କାମ ଆରମ୍ଭ କରିବା ପୂର୍ବରୁ ବରିଷ୍ଠଙ୍କ ସମ୍ମତି ନିଅନ୍ତୁ। ଖାଦ୍ୟ ପାନୀୟର ମଜା ଆଜି ଆପଣ ନେବେ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଆତ୍ମସମୀକ୍ଷାରେ ଅଧିକ ସମୟ ବିତିବ। ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିପାରେ। ଆପଣଙ୍କର କୌଣସି ଇଚ୍ଛା ପୂରା ହେବ। ଛାତ୍ରଙ୍କ ଲାଗି ଦିନଟି ବି ଭଲ ପରିଣାମ ନେଇ ଆସିବ। ଜମି କିଣିବା ପୂର୍ବରୁ ପରିବାର ଲୋକଙ୍କ ସମ୍ମତି ନିଅନ୍ତୁ। ବ୍ୟବସାୟରେ ଉନ୍ନତି ହେବ। ଆଇନ ମାମଲାରେ ବଡ଼ ଓକିଲଙ୍କ ମତ ଆପଣଙ୍କ ଲାଗି ଆଜି ଭଲ ପ୍ରମାଣିତ ହେବ। ଆଗକୁ ବଢ଼ିବା ଲାଗି ନୂଆ ଯୋଜନା ଆପଣ ପ୍ରସ୍ତୁତ କରିବେ। ବ୍ୟବସାୟରେ ସଫଳତା ମିଳିବ। ଛାତ୍ରଛାତ୍ରୀଙ୍କୁ ନିଜର ପରିଯୋଜନାରେ ଅଧିକ ପରିଶ୍ରମ ଆଜି କରିବାକୁ ହେବ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଆପଣଙ୍କର ମନୋଭାବ ହାସ୍ୟୋଦ୍ଦୀପକ ରହିବ। ଜୀବନସାଥୀଙ୍କ ସହଯୋଗ ପାଇବେ। ବଡ଼ ବ୍ୟବସାୟ ସଉଦା ହାତରେ ଆଜି ଲାଗିପାରେ। ରାଜନୀତିରେ ବଡ଼ ପ୍ରତିଷ୍ଠିତ ଲୋକଙ୍କ ସହିତ ଆଜି ଆପଣଙ୍କର ସମ୍ପର୍କ ବଢ଼ିବ। ଚାକିରି ବୃତ୍ତିରେ ସାବଧାନ ରହିବାର ଆବଶ୍ୟକତା ରହିଛି। ଜରୁରୀ କାମ ଅନ୍ୟମାନଙ୍କ ଉପରେ ନ୍ୟସ୍ତ କରନ୍ତୁ ନାହିଁ। ଲକ୍ଷ୍ୟସ୍ଥଳ ନିକଟରେ ଆପଣ ଆଜି ପହଞ୍ଚିବେ। କୌଣସି ମହତ୍ତ୍ୱପୂର୍ଣ୍ଣ ଫଇସଲା ନେଇପାରନ୍ତି। ନୂଆ କ୍ୟାରିୟର ପାଇଁ ସୁଯୋଗ ମିଳିପାରେ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ପର୍କ ଆପଣଙ୍କର ନିବିଡ଼ ହେବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ସୁଖ ଓ ସୌଭାଗ୍ୟ ବୃଦ୍ଧି ହେବ। ବିଭିନ୍ନ ପ୍ରକାର ସ୍ଥିତିର ମୁକାବିଲା କରିବାରେ ଆପଣ ସକ୍ଷମ ହେବେ। ଚାକିରି ବୃତ୍ତିରେ ଆଶାଜନକ ପରିଣାମ ପାଇବେ। ଆର୍ଥିକ ସ୍ଥିତି ମଜବୁତ ହେବ। ପ୍ରିୟ ବନ୍ଧୁଙ୍କ ସହିତ ହସ ଖୁସିରେ ଆପଣଙ୍କର ସମୟ ଆଜି କଟିବ। ଆପଣଙ୍କର ମନ ଧର୍ମ କାର୍ଯ୍ୟରେ ଅଧିକ ଲାଗି ରହିବ। ବନ୍ଧୁ ମାଧ୍ୟମରେ ଲାଭ ପାଇବେ। ଆଖପାଖରେ ଗତିବିଧି ଉପରେ ଆପଣ ଦୃଷ୍ଟି ଦିଅନ୍ତୁ। ଖର୍ଚ୍ଚ ଉପରେ ଆଜି ନିୟନ୍ତ୍ରଣ ରଖନ୍ତୁ। କୌଣସି ଜରୁରୀ କାମ ପୂରା କରିବା ଲାଗି ଯୋଜନା ପ୍ରସ୍ତୁତ କରିବେ। ମହତ୍ୱାକାଂକ୍ଷା ପୂରଣ ଦିଗରେ ଅଗ୍ରସର ହେବେ। ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ଆପଣ ନୂଆ ଉର୍ଜାର ସହିତ ଆଜି ଆଗକୁ ବଢ଼ିବେ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଆପଣଙ୍କ ନୂଆ ଉର୍ଜା ସହଯୋଗୀଙ୍କୁ ପ୍ରଭାବିତ କରିବ। ବିଭିନ୍ନ ପ୍ରକାର ସ୍ଥିତିରେ ମୁକାବିଲା କରିବାର ସକ୍ଷମ ହେବେ। ସରକାରୀ କ୍ଷେତ୍ରରେ ଲାଗି ରହିଥିବା ବାଧା ଆପଣଙ୍କର ଦୂର ହେବ। ବୈବାହିକ ଜୀବନ ଆପଣଙ୍କର ଭଲରେ କଟିବ। ବ୍ୟବସାୟରେ ସକାରାତ୍ମକ ପରିଣାମ ପାଇବେ। ଆର୍ଥିକ ସ୍ଥିତି ଯଥେଷ୍ଟ ମଜବୁତ ହେବ। ଡାକ୍ତରଙ୍କର ସମାଜରେ ଖ୍ୟାତି ବଢ଼ିବ। ଛାତ୍ରଛାତ୍ରୀ ଲେଖାପଢ଼ାରେ ଆଜି ଟିକିଏ ଅଧିକ ସମୟ ଦିଅନ୍ତୁ। ନିକଟ ସମ୍ପର୍କୀୟଙ୍କ ମାଧ୍ୟମରେ ଫାଇଦା ହେବ।
ବହୁତ ଉର୍ଜାବାନ ଅନୁଭବ କରିବେ। ବ୍ୟବସାୟରେ ପ୍ରତିଯୋଗୀଙ୍କ ତ୍ରୁଟି ପାଇଁ ଆପଣଙ୍କୁ ଲାଭ ହେବ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଦିନଟି ଆପଣଙ୍କ ଲାଗି ଉନ୍ନତିକାରକ ହେବ। ବ୍ୟବସାୟୀଙ୍କୁ ବଡ଼ ଅର୍ଡ଼ର ମିଳିପାରେ। ଆପଣଙ୍କ ବ୍ୟବହାର ବହୁତ ମଧୁର ରହିବ। ଅଚାନକ ଖୁସି ଖବର ମିଳିବ। ବନ୍ଧୁଙ୍କ ସହିତ ବାହାରକୁ ଆପଣ ବୁଲି ଯାଇପାରନ୍ତି। ଆପଣଙ୍କର ମାନସିକ ପ୍ରସନ୍ନତା ବଜାୟ ରହିବ। ରାଜନୈତିକ ଲୋକଙ୍କ ସମାଜରେ ପ୍ରତିଷ୍ଠା ବଢ଼ିବ। ପ୍ରେମ ଜୀବନ ଭଲରେ କଟିବ। ଆର୍ଥିକ ସ୍ଥିତିରେ ସୁଧାର ହେବ। ବ୍ୟବସାୟ ଲାଗି ଭଲ ଅବସର ଆପଣଙ୍କୁ ମିଳିବ। ଆଜି ପ୍ରିୟତମଙ୍କୁ ମନର କଥା ଆପଣ କହିବେ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ପୁରୁଣା କଥାକୁ ନେଇ ଅଶାନ୍ତିରେ ରହିପାରନ୍ତି। ପାରିବାରିକ କାମ ପୂରା କରିବାରେ ପରିବାର ଲୋକଙ୍କ ସାହାଯ୍ୟ ମିଳିବ। ଘରକୁ କୌଣସି ବନ୍ଧୁ ଆସିପାରନ୍ତି। ଖର୍ଚ୍ଚ ଉପରେ ଆଜି ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କ ଉପରେ ଲୋକମାନଙ୍କର ଭରସା ରହିବ। ପୁରୁଣା କାମ ସମାପ୍ତ କରିବା ପାଇଁ ଦିନଟି ଭଲ। ଧନଲାଭର ମଧ୍ୟ ଯୋଗ ରହିଛି। ପାରିବାରିକ ଜୀବନ ଆପଣଙ୍କର ଶାନ୍ତିମୟ ହେବ। ବ୍ୟବସାୟିକ କାମରେ ରାଜ୍ୟ ବାହାରକୁ ଆପଣ ଯାତ୍ରାରେ ଯିବେ। ବ୍ୟବସାୟରେ ବଡ଼ ବଡ଼ ଲୋକଙ୍କ ସହିତ ସାକ୍ଷାତ ଲାଭକାରୀ ମଧ୍ୟ ହେବ। ଚାକିରିରେ କିଛି ଆଶା ଆପଣଙ୍କର ପୂରଣ ହେବ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ଆଜି ଆପଣ ନୂଆ ଆହ୍ୱାନର ସାମ୍ନା କରିବେ। କୌଣସି କାମ ତରବରିଆ ଭାବରେ କରନ୍ତୁ ନାହିଁ, କ୍ଷତି ହୋଇପାରେ। ଅପବ୍ୟୟ ଉପରେ ଅଙ୍କୁଶ ଲଗାନ୍ତୁ। ବ୍ୟବସାୟିକ କାମରେ ଦୂର ସ୍ଥାନକୁ ଆପଣ ଆଜି ଯାତ୍ରାରେ ଯିବେ। ଆପଣଙ୍କର ସବୁ ରଚନାକୁ ଲୋକେ ପ୍ରଶଂସା କରିବେ। କାମ ସମ୍ପୂର୍ଣ୍ଣ କରିବା ପାଇଁ ସରକାରୀ କର୍ମଚାରୀଙ୍କର ମତ ପାଇବେ। ଜୀବନସାଥୀଙ୍କ ସହିତ ମନୋମାଳିନ୍ୟ ଆପଣଙ୍କର ଦୂର ହେବ। ନୂଆ ଅନୁବନ୍ଧ ପାଇଁ ଭଲ ସମୟ ରହିଛି। ଆତ୍ମସମୀକ୍ଷା କରିବେ। ସମାଜ ସେବା କରୁଥିବା ବ୍ୟକ୍ତିବିଶେଷଙ୍କ ଲାଗି ଦିନଟି ଆଜି ବଢ଼ିଆ ରହିବ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଆଜି ଆପଣ ଉର୍ଜାବାନ ଓ ସକ୍ରିୟ ରହିବେ। ବ୍ୟବସାୟ ଲାଗି କରି ଆସୁଥିବା ପ୍ରୟାସରେ ସଫଳ ହେବେ। ପରିବାରରେ ଏକତା ଓ ପ୍ରେମ ବଢ଼ିବ। ପ୍ରିୟ ବନ୍ଧୁଙ୍କ ସହିତ ଆପଣ ଆଜି ଦର୍ଶନୀୟ ସ୍ଥାନକୁ ଯାଇପାରନ୍ତି। ଆପଣଙ୍କର ଚେଷ୍ଟା ସଫଳ ହେବ। ବଡ଼ କମ୍ପାନୀ ସହିତ ଚାକିରି ପାଇଁ କଥାବାର୍ତ୍ତା ଆପଣ କରିବେ। ବ୍ୟବସାୟ ବୃଦ୍ଧି ପାଇଁ ଅଧିକ ପରିଶ୍ରମ ଆଜି ଆପଣଙ୍କୁ କରିବାକୁ ହେବ। ମିଠା କଥା କହି ସମସ୍ତଙ୍କ ହୃଦୟ ଆପଣ ଜିଣିପାରିବେ। ସୁଖ ଓ ଶାନ୍ତିରେ ଦିନଟି କଟିବ। ଜୀବନସାଥୀ ଆପଣଙ୍କୁ ମନାଇବା ପାଇଁ ଭଲ ଜିନିଷ ଖାଇବାକୁ ଆଜି ପ୍ରସ୍ତୁତ କରିପାରନ୍ତି। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଲୁହା ବ୍ୟବସାୟୀଙ୍କ ଲାଗି ଦିନଟି ଲାଭପ୍ରଦ ହେବ। ଦୂରସ୍ଥାନକୁ ଯାତ୍ରାରେ ଆପଣ ଯାଇପାରନ୍ତି। ଆପଣଙ୍କର କଥା ଓ କାମ କରିବା କୌଶଳ ଲୋକଙ୍କୁ ଖୁସି କରାଇବ। କୋର୍ଟ କଚେରୀ ମାମଲାରେ ଆପଣ ଆଜି ଜୟଯୁକ୍ତ ହେବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। କାମର ଶ୍ରେୟ ଅନ୍ୟ କାହାରିକୁ ଆଜି ଦିଅନ୍ତୁ ନାହିଁ। ପରିବାରରେ ସୁଖ ଶାନ୍ତି ଆଜି ଆପଣଙ୍କର ବଜାୟ ରହିବ। ମିତ୍ରଙ୍କ ସହଯୋଗରେ ବ୍ୟବସାୟରେ ଉନ୍ନତି ହେବ। ପ୍ରଭୁଙ୍କ ସ୍ମରଣରେ ଆତ୍ମସନ୍ତୋଷ ମିଳିବ। ଫ୍ୟାସନ୍ ଡିଜାଇନିଂ ବ୍ୟକ୍ତି ଆଜି ନୂଆ ଚାକିରି ସେମାନଙ୍କୁ ମିଳିପାରେ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ସାରାଦିନ ଆପଣ ନୂଆ ଉର୍ଜାରେ ଭରା ରହିବେ। ଆପଣଙ୍କ ବ୍ୟକ୍ତିତ୍ୱରେ ଆଖପାଖର ଲୋକେ ପ୍ରସନ୍ନ ହେବେ। ବେପାରରେ ସଫଳତା ମିଳିବ। ସରକାରୀ ଚାକିରିଆଙ୍କୁ ଧନ ଲାଭ ଆଜି ହୋଇପାରେ। ନୂଆ ବିଚାରରେ ପରିପୂର୍ଣ୍ଣ ଆପଣ ରହିବେ। ପ୍ରେମୀ ଯୁଗଳ ପରସ୍ପରଙ୍କ ଭାବନାକୁ ଆଜି ବୁଝନ୍ତୁ। ସମ୍ବନ୍ଧରେ ମଧୁରତା ଆସିବ। ଚାକିରି ବୃତ୍ତିରେ ଶୃଙ୍ଖଳା ଆଜି ଦେଖାଦେବ। ବ୍ୟବସାୟ ସମ୍ବନ୍ଧରେ ବିଶିଷ୍ଟ ବ୍ୟକ୍ତିଙ୍କୁ ସାକ୍ଷାତ କରିବେ। ଆତ୍ମସମୀକ୍ଷାରେ ଅଧିକ ସମୟ ଆପଣ ବ୍ୟୟ ମଧ୍ୟ କରିବେ। ସନ୍ଧ୍ୟାରେ କୌଣସି ବନ୍ଧୁଙ୍କ ସହିତ ଆପଣଙ୍କର ଭେଟ ସୁଖଦ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଆପଣଙ୍କ ପରିବାର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।